ନମସ୍କାର, ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ହେଲ୍ଦି ଫୁଡ଼୍ ବନେଇବା ବା ଗୋଟେ ହେଲ୍ଦି ଜଳଖିଆ ବନେଇବା, ଯାହାକୁ ଆମେ ସୁଜିରେ ଏବଂ ବହୁତ ସାରା ଭେଜିଟେବୁଲ୍ ଦେଇକି ଆମେ ବନେଇବାକୁ ଯାଉଛେ, ଯେଉଁଟା ଆପଣମାନେ ସକାଳେ କିମ୍ବା ସନ୍ଧ୍ୟାବେଳେ ଆକୁ ଟିଫିନ୍ ଆକାରରେ ଖାଇପାରିବେ। ଏଇଟା ବହୁତ ସଫ୍ଟ ଏବଂ ହେଲ୍ଦି ଏବଂ ବନେଇବା ବି ବହୁତ ସହଜ। ତେବେ ଚାଲନ୍ତୁ ଦେଖିନେବା ଏଇ ସୁନ୍ଦର ଏବଂ ହେଲ୍ଦି ଜଳଖିଆ ତିଆରି କରିବା ପାଇଁ ଆମକୁ କ'ଣ କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ। ମୁଁ ଏଠି ଗୋଟେ ବାଉଲ୍ ନେଇଛି। ଏଇ ବାଉଲରେ ଆମେ ଗୋଟେ କପ୍ ସୁଜି ଦେବା, ବା ଆପଣ ଯେକୌଣସି ଜାଗାରେ ମାପ କରୁଛନ୍ତି ସେଇଥିରେ ଗୋଟେ କପ୍ ସୁଜି ଦେବା। ଗୋଟେ କପ୍ ସୁଜିରେ ମୁଁ ଏଠି ଗୋଟେ କପ୍ ଦହି ଦେଉଛି। ମୋର ଦହିଟା ଏଠି ପତଳା ଅଛି, ସେଥିଲାଗି ମୁଁ ଗୋଟେ କପ୍ ଦେଉଛି। ଆପଣଙ୍କର ଯଦି ବହଳ ଦହି ଥାଏ ତେବେ ଆପଣ ହାଫ୍ କପ୍ ମଧ୍ୟ ନେଇପାରିବେ। ସୁଜି ଏବଂ ଦହିକୁ ଆମେ ଏଠି ଭଲ ଭାବରେ ମିଶାଇ ଦେବା। ଏବେ ତା ଦେହରେ ଆମେ ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରିବା। ଯେଉଁ ଗିନାରେ ମୁଁ ଦହି ନେଇଥିଲି ସେଇ ଗିନାରେ ମୁଁ ପାଣି ନେଇଯାଇଛି। ପାଖାପାଖି ଏଇ ଗିନାରେ ଆମକୁ ଗୋଟେ ଗିନା ହିଁ ପାଣି ଲାଗିବ ଆ ଦେହରେ। ଦେଖନ୍ତୁ, ଏଇଟା ଏତିକି ବହଳିଆ ହେଇଛି। ଏଇଟା ପୁଣି ଆମେ ରଖିଦେଲେ ଫୁଲିବା ପାଇଁ, ଏଇଟା ଫୁଲିକି ମଧ୍ୟ ଆହୁରି ଠିକ୍ ହେଇଯିବ। ଦେଖନ୍ତୁ, ଏଠି ଆମେ ଏଇଟାକୁ ଭଲ ଭାବରେ ମିଶାଇଦେବା। ଏବେ ଆ ଦେହରେ ଆମେ କିଛି ବି ମିଶାଇବାନି, କେବଳ ଦହି ଏବଂ ସୁଜିକୁ ପାଣି ଦେଇକି ଗୋଳେଇ ନେବା। ଏଠି ଗୋଟେ ଗିନା ପାଣି ମୁଁ ଆଡ଼୍ କରିଦେଲି। ଏବେ ଆକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେଇକି ଆକୁ ବର୍ତ୍ତମାନ ଆମେ ଅଧଘଣ୍ଟା ପାଖାପାଖି ଘୋଡ଼େଇକି ଛାଡ଼ିଦେବା ସୁଜି ଫୁଲିବା ପାଇଁ। ସୁଜି ଏଠି ଫୁଲିବା ଭିତରେ ଆମେ ଚାଲନ୍ତୁ ଭେଜିଟେବୁଲ୍ ଗୁଡ଼ାକ କଟ୍ କରିନେବା। ଭେଜିଟେବୁଲରେ ମୁଁ ଏଠି ନେଇଛି ଦୁଇଟା କଞ୍ଚା ଲଙ୍କା। ଆପଣ ଛୋଟ ପିଲାଙ୍କୁ ଦେଉଥିଲେ କଞ୍ଚା ଲଙ୍କା ଆଭଏଡ଼ କରିନେବେ। ଏଠି ମୁଁ କ୍ୟାପ୍ସିକମ୍ କାଟି ରଖିଛି। ଏଠି କିଛି କାକୁଡ଼ିକୁ ମଧ୍ୟ ଛୋଟ ଛୋଟ କରି କାଟିଛି। ଗୋଟେ ଟମାଟୋକୁ କାଟିକି ରଖିଛି। କିଛି ବିନ୍ସକୁ ମଧ୍ୟ ପୁରା ପତଳା ପତଳା ସ୍ଲାଇସ୍ କରି କାଟିଛି। ଗୋଟେ ପିଆଜକୁ ମଧ୍ୟ ମୁଁ ଏଠି କାଟିକି ରଖିଛି। ତା ସହିତ ମୁଁ ନେଇଛି ଏଠି କିଛି ଧନିଆ ପତ୍ର। ଧନିଆ ପତ୍ର ଆର ଫ୍ଲେଭରଟା ବହୁତ ବଢ଼ାଇ ଦେବ। ଏସବୁ ଭେଜିଟେବୁଲକୁ ଆମେ ଏବେକା ମିକ୍ସ କରିନେବା। ଆପଣ ଚାହିଁଲେ ଏଥିରୁ ଯେକୌଣସି ଭେଜିଟେବୁଲ୍ ସ୍କିପ୍ ମଧ୍ୟ କରିପାରନ୍ତି ଏବଂ ଅନ୍ୟ କିଛି ଭେଜିଟେବୁଲ୍ ଆଡ଼୍ ମଧ୍ୟ କରିପାରନ୍ତି। ଏଥିରେ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ତା ସହିତ ମୁଁ ଏଠି ଦେଉଛି ହାଫ୍ ଚାମଚରୁ ବି କମ୍ ଚାଟ୍ ମସଲା। ଚାଟ୍ ମସଲା ପକାଇବା ଦ୍ୱାରା ଏଇଟା ଟିକେ ଚଟପଟା ଲାଗେ। ତା ସହିତ ମୁଁ ଏଠି ଦେଇଦେଉଛି ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ଜାଗାରେ ଆପଣ ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରନ୍ତି। ଯେହେତୁ ଆମେ କଞ୍ଚା ଲଙ୍କା ପକେଇଛେ, ତ ଆପଣ ଦେଖିକି ହିଁ ରାଗ ଦେବେ। ଏସବୁକୁ ଆମେ ଏବେ ଭଲ ଭାବରେ ମିକ୍ସ କରିନେବା। ଆକୁ ଏବେ ସାଇଡ଼୍ କରିନେବା। ଏଥର ଅଧଘଣ୍ଟା ହେଇଗଲାଣି। ଦେଖନ୍ତୁ, ଆମର ସୁଜି ଏଠି ଫୁଲିକି କେତେ ବହଳିଆ ହେଇଯାଇଛି। ତ ଆମକୁ ଏଥିରେ ଆଉ ଅଳ୍ପ ଟିକେ ପାଣି ମିକ୍ସ କରିବାକୁ ପଡ଼ିବ, କାହିଁକିନା ସୁଜିଟା ବହୁତ ପାଣି ଟାଣି ନେଇଛି ଆଉ ବହୁତ ଥିକ୍ ମଧ୍ୟ ହେଇଯାଇଛି। ବାସ୍, ଏତିକି ପାଣି ଦେଇକି ଆମେ ଆକୁ ଏବେ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ଏଥର ଆମେ ଆ ଦେହରେ ସ୍ୱାଦ ଅନୁସାରେ ଲୁଣ ଏବଂ ଖାଇବା ସୋଡ଼ା ହାଫ୍ ଚାମଚ ଦେଇଦେବା, ଯାହାଦ୍ୱାରା ସୁଜିଟା ଆମର ବହୁତ ଫୁଲିଯିବ ଏବଂ ପିଠା ବହୁତ ନରମ ହେବ। ମୁଁ ଏଠି ଗୋଟେ ଲୁହାର ତାୱା ନେଇଛି। ଏଥିରେ ମୁଁ ଅଳ୍ପ ଟିକେ ତେଲ ଦେଇଦେଲି ଏବଂ ଗୋଟେ ଚାମଚ ଦେଢ଼ ଚାମଚ ପାଖାପାଖି ସୁଜିର ବ୍ୟାଟରକୁ ମୁଁ ଏଠି ଦେଇଦେଉଛି। ଏବଂ ତା ଉପରେ ଯେଉଁ ଭେଜିଟେବୁଲରେ ଆମେ ମସଲା ମିକ୍ସ କରିକି ରଖିଥିଲେ ତାକୁ ତା ଉପରେ ଏମିତିକା ଦେଇଦେଉଛି। ଆପଣ ଯଦି କମ୍ ତେଲ ୟୁଜ୍ କରିବାକୁ ଚାହୁଁଥାନ୍ତି ତେବେ ଆପଣ ନନଷ୍ଟିକ୍ ତାୱାରେ ମଧ୍ୟ କରିପାରିବେ। ସେଥିରେ ବହୁତ କମ୍ ତେଲରେ କେବଳ ତେଲ ଟିକେ ଗ୍ରୀସ୍ କରିଦେଇକି ଆପଣ ଏଇ ସୁନ୍ଦର ଜଳଖିଆଟିକୁ ବନେଇ ପାରିବେ। ଆକୁ ଉତ୍ତପମ ମଧ୍ୟ କହନ୍ତି। ଏବେ ଆକୁ ଆମେ ଘୋଡ଼େଇ ଦେବା 2 ମିନିଟ୍ ପର୍ଯ୍ୟନ୍ତ। ତାପରେ ଗ୍ୟାସ୍ର ଫ୍ଲେମ୍ ଆମେ ଏଠି ପୁରା ଲୋ ହିଁ ରଖିଥିବା। ଦେଖନ୍ତୁ, ଏଇଟା ତଳପଟୁ ସେକି ହେଇସାରିଲାଣି। ଏଥର ଆମେ ତାକୁ ଲେଉଟେଇ ଦେବା।
ବହୁତ ସୁନ୍ଦର ଜଳଖିଆଟି ଏଇଟା, ହେଲ୍ଦି ମଧ୍ୟ। ଆପଣଙ୍କୁ ସକାଳ ସନ୍ଧ୍ୟା ଦୁଇ ଟାଇମ୍ କରିକି ଖାଇପାରିବେ। ମୁଁ ଏଥର ସାଇଡ଼୍ରେ ଆଉ ଟିକେ ତେଲ ଦେଇଦେଉଛି। ଆଜି ମୋ ସେଲ୍ଫି ଷ୍ଟିକ୍ଟା ଭାଙ୍ଗି ଯାଇଛି, ତେଣୁକରି ମୁଁ ସେମିତି ହାତରେ ଧରି କରୁଛି, ତ ପିକ୍ଚର ବହୁତ ହଲୁଛି। ପୁଣି ଆଉ ଗୋଟେ ମିନିଟ୍ ଘୋଡ଼େଇକି କୁକ୍ କରିସାରିଲା ପରେ ଆମର ଏଠି ଏଇଟା ହେଇଯାଇଛି। ତାକୁ ମୁଁ କେୟାରଫୁଲି ଲେଉଟେଇ ଦେଉଛି। ଦେଖନ୍ତୁ, ଏଇଟା କେତେ ବଢ଼ିଆ ଭାବରେ ସେକି ହେଇଯାଇଛି ଏବଂ ଭେଜିଟେବୁଲ୍ ଗୁଡ଼ାକ ମଧ୍ୟ ବହୁତ ସିଝି ବି ଯାଇଛି। ଆକୁ ଆଉ ଏପଟ ସେପଟ ଟିକେ କରିକି ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ପୁଣି ସେମ୍ ପ୍ରୋସେସ୍ରେ ପୁଣି ମୁଁ ଅଳ୍ପ ଟିକେ ତେଲ ଦେଇ ପୁଣି ଆଉ ଥରେ ସୁଜିର ବ୍ୟାଟରଟା ଦେଉଛି। ଏଠି ସୁଜିର ବ୍ୟାଟରଟା ମୋତେ ଟିକେ ପତଳା ଲାଗିଲା, ତେଣୁକରି ଆଉ 2 ଚାମଚ ସୁଜି ମୁଁ ତା ଦେହରେ ଆଡ଼୍ କରିଦେଇକି ଗୋଳେଇ ନେଇଛି। ତ ଏଇଟା ଟିକେ ବହଳିଆ ହେଇଯାଇଛି। ଆପଣ ଯଦି ସୁଜିର ବ୍ୟାଟର ପତଳା ଲାଗେ, ତେବେ ସୁଜି ଆ ଦେହରେ ଆଡ଼୍ କରିପାରିବେ, କିମ୍ବା ଯଦି ସୁଜିର ବ୍ୟାଟର ଥିକ୍ ଲାଗେ, ତ ଅଳ୍ପ ଟିକେ ପାଣି ମଧ୍ୟ ଆଡ଼୍ କରିଦେବେ। ପୁଣି ସେମ୍ ପ୍ରୋସେସ୍ରେ ମୁଁ ସବୁ ଭେଜିଟେବୁଲକୁ ସୁଜିର ବ୍ୟାଟର ଉପରେ ଏମିତି ପକାଇ ଦେଉଛି। ଆକୁ ମଧ୍ୟ ଘୋଡ଼େଇକି 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି ଲୋ ଫ୍ଲେମ୍ରେ, ଯାହାଫଳରେ ଏଇଟା ତଳପଟଟା ଭଲସେ ସେକି ହେଇଯିବ। ଏଇଟା ଗୋଟେ ଇନଷ୍ଟାଣ୍ଟ ଜଳଖିଆ, ଆପଣ ଯେତେବେଳେ ଚାହିଁବେ ବନେଇକି ଖାଇପାରିବେ। ଏଠି ଦେଖନ୍ତୁ, ଏ ସାଇଡ଼୍ ଗୁଡ଼ାକ ସିଝିଗଲାଣି, ତାମାନେ ତଳପଟ ବି ହେଇସାରିଲାଣି। ଆକୁ ଆମେ ଏବେ ଲେଉଟେଇ ଦେବା, ଯାହାଫଳରେ କି ଉପର ପଟଟାରେ ମଧ୍ୟ ଆପଣ ଚାହିଁଲେ ଅଳ୍ପ ଟିକେ ତେଲ ଦେଇଦେବେ, ଯାହାଫଳରେ ଭେଜିଟେବୁଲ୍ ଗୁଡ଼ା ଟିକେ କ୍ରିସ୍ପି ହେଇଯିବ। ଏଠି ଅଳ୍ପ ଟିକେ ତେଲ ମୁଁ ବୁଲେଇ ନେଉଛି, ରିଫାଇନ୍ ତେଲ। ଏଥର ଆମେ ୟାକୁ ଲେଉଟେଇ ଦେବା। ଲେଉଟେଇକି ପୁଣି କଭର୍ କରିକି ୟାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଗୋଟେ ମିନିଟ୍ ପରେ କଭର୍ ଖୋଲିକି ଆମେ ୟାକୁ ପୁଣି ଲେଉଟେଇ ଦେବା। ଆକୁ ଏହିପରିକା ଲେଉଟେଇକି ଏପଟ ସେପଟ ଭଲସେ ସେକି ହେବାକୁ ଦେବା, ଟିକେ କ୍ରିସ୍ପି ହେବାକୁ ଦେବା। ଏଇଟା ଭିତରୁ ତ ବହୁତ ସଫ୍ଟ ରହିବ ହିଁ। ଦେଖନ୍ତୁ, ଏଥର ଏଇଟା ହେଇଗଲା। ଆମେ ଆକୁ ମଧ୍ୟ ପ୍ଲେଟ୍କୁ କାଢ଼ି ନେବା। ଏଥର ପ୍ରସ୍ତୁତ ହେଇଗଲା ଆମର ଏଇ ସୁଜିରେ ତିଆରି ହେଲ୍ଦି ଏବଂ ଟେଷ୍ଟି ଜଳଖିଆ। ଆପଣ ଏହିପରି ଜଳଖିଆ ଘରେ ନିଶ୍ଚିତ ଥରେ ବନାନ୍ତୁ। ଆପଣଙ୍କର ଜଳଖିଆ କେମିତି ବନିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଆକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ଏଇଟା କେତେ ସଫ୍ଟ ହେଇଛି ଏବଂ ଭିତରୁ ବାହାରୁ ଯେତିକି କ୍ରଞ୍ଚି ଦେଖାଯାଉଛି, ଭିତରୁ ବହୁତ ହି ସଫ୍ଟ ଅଛି। ଆକୁ ଆପଣ ଟମାଟୋ କେଚପ୍ କିମ୍ବା ଯେକୌଣସି ଗ୍ରୀନ୍ ଚଟଣି ସହିତ ଖାଇପାରିବେ। ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବାଏ ବାଏ।